କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ବ୍ରେଡ଼୍ ପକୋଡ଼ା। ଦେଖନ୍ତୁ, ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିଦେବା। ଆଉ ଏଥିରେ ମୁଁ କିଛି ପାଣି ନେଇଛି ଏପଟରେ, ସେ ପାଣିରେ ଆକୁ ଛୋଟ ଛୋଟ ପିସ୍ କରିକି ମିଶାଇବା। ଦେଖନ୍ତୁ, ବ୍ରେଡ଼୍ ପାଣିରେ ଜଲ୍ଦି ଆବଜର୍ଭ କରିଯିବ, ସେଥିପାଇଁ ତାକୁ ଚିପୁଡ଼ିକି ତାର ପାଣି ସବୁ ବାହାର କରିଦେବା। ଏବେ ଦେଖନ୍ତୁ, ସେଇ ସେମ୍ ବାଉଲରେ ମୁଁ ଗୋଟେ କପ୍ ବେସନ ନେଇଛି। ଏବେ ଏଥିରେ ଏଇ ବ୍ରେଡ଼ର ପିସ୍ ଗୁଡ଼ିକୁ ଦେଇଦେବା, ତାକୁ ଆମେ ଚିପୁଡ଼ିକି ରଖିଛେ। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଭୃସଙ୍ଗ ପତ୍ର କିଛି ମୁଁ ରଖିଥିଲି, ତାକୁ ବି ଦେଇଦେବା। ଏବେ ଧନିଆ ପତ୍ର କିଛି ଆଡ଼୍ କରିବା। ତା ସହିତ ଦୁଇଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଦେଇଦେବା। ଦେଖନ୍ତୁ, 1 ପିଞ୍ଚ ଖାଇବା ସୋଡ଼ା ବି ଦେଇଦେଉଛି। ଏବେ ତାକୁ ଭଲ କରି ମିକ୍ସ କରିଦେବା। ଏଥିରେ ଆମକୁ ବେଶୀ ପାଣି ଆଡ଼୍ କରିବାକୁ ପଡ଼ିବନି, କାହିଁକିନା ବ୍ରେଡ଼ରେ ଅଲରେଡ଼ି ପାଣି ଅଳ୍ପ ଟିକେ ଟିକେ ଅଛି, ସେଥିପାଇଁ ୟାକୁ ଭଲ କରି ମିଶାଇଦେବା। ଛାଣିବା। ଏମିତି ଆମେ ଓଲଟ କଲର୍ କରିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ଆମର ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା।